ପଲ୍ଲବୀ ତ ଏଠି ନିଜ ହାତରୁ ପକେଇଛି।
ଆପଣ ଭଲ ଭାବରେ ଜାଣିଛନ୍ତି ମାମା, ରୁବି ମାଉସୀ ଆସି ମୋ ଦେହରେ ଧକ୍କା ହେବା ଯୋଗୁଁ ଏସବୁ ମୋ ହାତରୁ ପଡ଼ିଗଲା। ଏସବୁ ଆପଣଙ୍କ ଆଖି ସାମ୍ନାରେ ହେଇଛି ମାମା।
ହଁ ମା, ମୁଁ ବି ଏସବୁ ଦେଖିଛି।
ଆଉ ମୁଁ ବି ଦେଖିଛି ଦିଦି।
ତ ନିୟମ ଅନୁସାରେ ରୁବି ମାଉସୀ ଏସବୁ ସଫା କରିବା ଉଚିତ। ରୁବି ମାଉସୀ ଆସନ୍ତୁ। ନିଅନ୍ତୁ ରୁବି ମାଉସୀ, ଆଉ ଡେରି କରନ୍ତୁନି। ଭଙ୍ଗା କପ୍ କାହା ଗୋଡ଼ରେ ଫୁଟିବା ଆଗରୁ ତୁରନ୍ତ ଏସବୁ କ୍ଲିନ୍ କରନ୍ତୁ। ନିଅନ୍ତୁ।
ନିମକି, ଚାହିଁଛୁ କ'ଣ? ଜଲ୍ଦି ସଫା କର। ପଲ୍ଲବୀ, ଦିଦି ପାଇଁ ତୋ ମନରେ ଟିକେ ସମ୍ମାନ ରଖ। ସିଏ ଆମ ଘରକୁ ଗେଷ୍ଟ ହେଇକି ଆସିଛି, କେହି ପର ନୁହେଁ।
ପଲ୍ଲବୀ, ତୁ ଯା, ଶୀଘ୍ର ଶୀଘ୍ର ପୂଜା ସାରିଦେ।
ହଁ, ତତେ ତ ଖାଲି ପଲ୍ଲବୀ ଦେଖାଯାଉଛି ନା, ଆଉ କେହି ବି ଦେଖାଯାଉନାହାନ୍ତି। ତୁ ହିଁ ତାକୁ ମୁଣ୍ଡ ଉପରେ ବସେଇଛୁ। ଶୁଣୁ, ସିଏ ତା ଶାଶୁଘର ଲୋକଙ୍କ ବିରୁଦ୍ଧରେ ଯାଉଛି, ସେଇଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର।
ବାବା।
ନିମକି, ଚା ନେଇକି ଆ।
ଆଜ୍ଞା। ବାବା, ଗୌରବ ଭାଇଙ୍କୁ ବେଲ୍ କରିବା ଉଚିତ। ସେ ସେଠି ବଡ଼ ବିକଳ ଅବସ୍ଥାରେ ଅଛନ୍ତି।
ଦେଖିଲ ତ ପଲ୍ଲବୀ, ସମସ୍ତଙ୍କ ମନରେ କଷ୍ଟ ଦେଲେ କ'ଣ ତା ପରିଣାମ ହୁଏ? ତାପରେ ବି ଯଦି ତମେ ତମର ମନମାନି କରିବାର ଅଛି ତାହେଲେ କର, ମୋର କିଛି କହିବାର ନାହିଁ। କିନ୍ତୁ ୟା ପରେ ଯଦି ତମେ ପୋଲିସ ଷ୍ଟେସନରେ ପାଦ ରଖ, ତାହେଲେ ତମେ ମୋ ଭରସା ହରେଇ ବସିବ ପଲ୍ଲବୀ। ୟା ପରେ ତମେ ମୋ ସହିତ କେବେ ବି କଥା ହବନି, କେବେ ବି ନୁହେଁ।